ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନାମ ଚନ୍ଦନ ପଲେଇ। Welcome to my channel Chandan Palei ବ୍ଲଗ୍କୁ। ତ ଆଜି ପୁଣି ଥରେ ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଯାଇଛି। ଆଉ କହିଲେ ପୁଣି ଥରେ ଆନ୍ଧ୍ରପ୍ରଦେଶ ଯିବା ପାଇଁ ପଡ଼ୁଛି। କ'ଣ ପାଇଁ ନା ବିଇଡ଼ିର ଥାର୍ଡ଼ ସେମିଷ୍ଟାର ଷ୍ଟାର୍ଟ ହେଇଯିବ। ତ ଆଜି ରାତିରେ ଆମେମାନେ ବାହାରୁଛୁ। ଏଠୁ ଭୁବନେଶ୍ୱର ଯିବାର ଅଛି। ଭୁବନେଶ୍ୱରରୁ ତାପରେ ଟ୍ରେନ୍ କାଲି ସକାଳେ ଅଛି। ତ ଲଗଭଗ 10-11 ଦିନ ପାଖାପାଖି ଆମେ ସେଠି ରହିବୁ। ତ ଯେତିକି ବି ଯାହା ଜିନିଷ ସବୁ ପ୍ୟାକିଂ ମେକିଂ ହେଇଯାଇଛି। ତାପରେ ଖାଇବା ବି ହେଇଗଲା, ଡିନର୍ ବି ହେଇଗଲା, ଏବେ ଖାଇସାରିଲି। ତାପରେ ବସ୍ ବୋଧେ 9:30, 9:45 ପାଖାପାଖି ଅଛି। ତ ମୁଁ ଆଉ ଗୋଟେ ମୋର ଏଠୁ ସାଙ୍ଗ ପିଲା, ଆମେ କରଞ୍ଜିଆରୁ ଦୁଇ ଜଣ ହିଁ ଯାଉଛୁ। ଆଉ ଜଣେ ସାଙ୍ଗ ପିଲା ସେ ଅଲରେଡ଼ି ପଳେଇ ସାରିଛି। ବାକି ଦୁଇ ଜଣ ଆମେମାନେ ଆସିଲୁ କରଞ୍ଜିଆରୁ। ତ ଏବେ ରେଲୱେ ଷ୍ଟେସନକୁ ଯିବୁ ଆଉ ବାଣୀବିହାର ଛକ। ପାଞ୍ଚ ଜଣ ଅଛନ୍ତି ପୁରା ଅଲରେଡ଼ି। ଏଇଥିରେ ପଳେଇବା। ତ ଫାଇନାଲି ଏବେ ଆମେ ବ୍ରେକଫାଷ୍ଟ କରିଦେଲୁ, ସକାଳୁ ସକାଳୁ ଟିଫିନ୍। ମୁଁ ଆଉ ଆମର ପିଣ୍ଟୁ ବାବୁ ସେ ଆଗରେ ଚାଲିଛନ୍ତି। ତାପରେ ଟ୍ରେନ୍ ଅଛି 8:45ରେ ଏଠୁ ଯିବ। ଆଉ ଆମର ସବୁଠୁ ଲେଟ୍ରେ ଗୋଟେ ପିଲାଟାକୁ ଆସିଲା, ସିଏ ହେଉଛି ଲିଟୁନ। ତ ଏତେ ଲେଟ୍ କରିକି ଆସିଛି। ତ ତା ପାଇଁ ଆମେ ଏବେ ଟିଫିନ୍ ନେଇକି ଯାଉଛୁ ଆଉ ଆମେ ଖାଇସାରିଲୁ ଏବେ। ତ ଫାଇନାଲି ଆମେ ଲିଟୁନଟାକୁ ଦେଖା ହେଇଗଲା ଏବେ। ଓ ହିରୋ ଭଳିଆ ଦେଖାଯାଉଛି। ତ ଏଇନା ଆମମାନେ କୋଉଠି ଯାଉଛୁ?
ଆମେ ଯାଉଛୁ ଭାଇଜାକ।
ଭାଇଜାକ ଯାଉଛୁ। ଭାଇଜାକରେ କିସ କରିବୁ?
ୟୋ ୟୋ।
ୟୋ ୟୋ କରିବୁ। ଠିକ ଅଛି। ଆମ ଟ୍ରେନ୍ କୋଉଠି ଅଛି? ପ୍ଲାଟଫର୍ମ 4।
ଗୋଟେ ଥିବ।
ବାସ୍ ବାସ୍ ବାସ୍, ତ ଚାଲ।
ଗଲେ ଟ୍ରେନ୍ ବୋର୍ଡରେ।
ବାସ୍ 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 ବାସ୍, ଯାଉଛୁ ବେ। ଠିକ ଅଛି। ଏଠି ତାର ଜିନିଷ ବି ରହିଛି ଉପରେ, ଏଗୁଡ଼ା ଅଛନ୍ତି। ଆଉ ବାସ୍ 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 ବାସ୍, ଚାଲ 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 ଚାଲ। ଫାଇନାଲି ଆମମାନେ ଏବେ ଟ୍ରେନ୍ ଖୋଜିକି ପାଉନଥିଲୁ, ଏଇନା ଫାଇନାଲି ଟ୍ରେନ୍ ପାଇଗଲୁ।
ଟ୍ରେନ୍ ଖୋଜିକି ପାଉନଥିଲୁ।
ଏଇ ଆମର ଏଣ୍ଟ୍ରି ହୋଇଗଲା। ଚାଲ ଚାଲ ଚାଲ, ତାପରେ ତୁ ଚାଲ ଚାଲ। ତ ଫାଇନାଲି ଆମମାନେ ଏବେ ଏଣ୍ଟ୍ରି କରିଗଲୁ। ସ୍ଲିପିଂ, ଶୋଇ ଶୋଇକି ଯିବା, ମଜା ହେଉଛି। ବ୍ଲଗ୍ ଚାଲି ଚାଲି ଯିବ ନା ଆଉ ମଜା। ବାସ୍, ବୋଟଲରେ ପାଣି ସରିଯାଇଛି। ହଁ, ସେ ପାଇଗଲେ। ଆଉ ଏବେ ପାଣି ସରିଯାଇଛି, ତ ପାଣି ଆଣିବା ପାଇଁ ଯାଉଛୁ। ବାସ୍, ଚାଲ। ଜର୍ଣ୍ଣି ବିଷୟରେ ତୁ କ'ଣ କହିବାକୁ ଚାହୁଁଛୁ କହ।
କ'ଣ କହିବା ଆଉ? କିଛି ନାହିଁ, କ'ଣ କହିବ?
କ'ଣ କହିବ ମାନେ?
କିଛି ନାହିଁ, ଖାଲି ଆମେ ଦେଖେଇବୁ, ତୁମେ ଖାଲି ଦେଖିବ, ସେତିକି ଜିନିଷ ଅଛି, ଆଉ କିଛି ନାହିଁ।
ବାସ୍। ଆଉ ଖାଲି ବୁଲି ବୁଲାକି ଟିକେ ଆସିବ। ଚାଲନ୍ତୁ, ପୁଣି ଥରେ ଆମେ ଆନ୍ଧ୍ରପ୍ରଦେଶ ଦେଖିକି ଆସିବା ଆଉ ନାଇଁ?
ଭାଇଜାକ।
ଓ ଭାଇଜାକ ସେଠି। ବାସ୍ ବାସ୍ ବାସ୍।
बीच में यो यो करेंगे।
ୟୋ ୟୋ କରେंगे।
మీ ఇద్దరు ఎందుకు గొడవ ఆడుతున్నారు అసలు? వదిలేండి, అయిపోయింది కదా.
వదిలేసాం కదా, ఈ మళ్ళీ వచ్చి అడుగుతున్నా, మళ్ళీ వచ్చి అడుగుతున్నా.
పోన్లేండి, వదిలేండి. ఎక్కొద్దు, ఇక్కడ వెళ్ళడానికి మనుషులు మీకెందుకు బాధ? ఎక్కుతారు మాట మీకే. మీరు ఎక్కొద్దు, ఎక్కడానికి వెళ్తానికి తిరగడానికి
అవ్వదు, అంతే మరి.
ఆ?
ତ ଫାଇନାଲି ଆମମାନେ କୋଉଠି ପହଞ୍ଚିଯାଇଛେ? ଗୁଣ୍ଟୁରରେ ପହଞ୍ଚି ଯାଇଛେ। ଏପଟେ
Yo, bro, yo.
Yes, ଇଏ ରହୁଛି ଏଟା ଗୋଟେ, ବାକି ଏପଟେ ଟ୍ରେନ୍ ଗୁଣ୍ଟୁର। କି ଭିଡ଼ିଓ? ତ ଟାଇମ୍ ହେଇଛି ଏବେ କେତେ? 1:20। 1:20 ବେଳେ ଗୁଣ୍ଟୁରରେ ପହଞ୍ଚିଲେ। ତାପରେ କାଲି ସକାଳୁ ଥରେ ଆମେମାନେ କମ୍ବମକୁ ଯିବା ଆଉ।
उन्नति। यात्रीगण कृपया ध्यान दें, गाड़ी संख्या 1 7।
ଏଇଠି ଗୋଟେ ଇଏ ଥାନ୍ତା। କିସ କରେ?
କମ୍ବମ ଷ୍ଟେସନ ସକାଳ ସକାଳ ଦୃଶ୍ୟ। କିଛି ସମୟ ପରେ ଆମମାନେ ଏଠୁ ସରି, ଗୁଣ୍ଟୁର ଷ୍ଟେସନର।
କମ୍ବମ ନାହିଁ ମୁଁ। ଟ୍ରକ୍ ଚଲେଇକି
ଏକର ଏକର ଜାଗାରେ ମକା ଚାଷ କରାଯାଇଛି। ମକା ଚାଷ ତ।
ଏଜୁକେସନ ବାଲା ଦେବେନି,
हेलो गाइस, अरे नीचे उतर के तो करेंगे ना।
ହିନ୍ଦୀ ବାହାରି ଯାଇଛି ଆଉ ଓଡ଼ିଆ ଭୁଲିଗଲ ନା କିସ?
ଲୋକ ବୋଲି ତୁମେ ଆନ୍ଧ୍ର ସେମିତି
ତେଲୁଗୁ କହିବେନି ତ ଖରାପ ହେଇଯିବ।
ତ ଫାଇନାଲି ଟ୍ରେନ୍ର ସଫର ସରିଲା। ଏବେ ଆମେ କମ୍ବମ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ତ ଚାଲ। ଓ ସେପଟେ ପୁରା ସିଆଡ଼େ।
53 Guntur నుండి సికింద్రాబాద్ ఎక్స్ప్రెస్ 1వ నెంబర్ ప్లాట్ఫామ్ నుండి బయలుదేరటం సిద్ధంగా ఉన్నది.
ହେଇଗଲା ତ, ଥଣ୍ଡା ଧରିଦେଲା ନାଇଁ କଣ? ଥଣ୍ଡା ଧରିଦେଲା। ତ ଫାଇନାଲି ଆମେମାନେ ଏବେ ପହଞ୍ଚିଗଲୁ କମ୍ବମ ରେଲୱେ ଷ୍ଟେସନରେ।
ତ ଯିବା ଆସ ଟେମ୍ପୋ ମିଳିବନି ଟେମ୍ପୋ।
ଆଉ ଏବେ ପୁଣି ଆଉ ଥରେ ଟେମ୍ପୋରେ ବେସ୍ତାବାରିପେଟାକୁ ଯିବୁ ଆଉ। ତ ଚାଲନ୍ତୁ।
ଫାଷ୍ଟ ଫାଷ୍ଟ ସେମିତି ଲାଗିବ ତାହେଲେ କିଛି ନା ଗାଇଜ, ମୋତେ ଥଣ୍ଡା ଧରିଲାନି।
ଗଲୁ ଆମେ।
ଓ କୁଆଡ଼େ ଗଲେନି?
ଆରେ ସାମ୍ନା ପଟେ ଆଣିଲେ
ସାମ୍ନା ପଟେ ଏଟା ମାନେ ଏତିକି ସାରା ଏତିକି ଜୋର ଭିଡ଼ ପୁରା କମ୍ବମ ରେଲୱେ ଷ୍ଟେସନରେ।
ବହୁତ ଲୋକ ଭିଡ଼ ମାନେ।
ତ ଫାଇନାଲି ଆମେ ଏବେ ଅଟୋରେ ବସିଯାଇଛୁ। ଇଏ ହେଲା ଆମ ଲିଟନ ବାବୁ। ତ ସେ କହିଲା ହଁ ଇଆଡ଼େ ଟିକେ ଥଣ୍ଡା ହେଇଯାଇଛି।
କରୋନା ହେଇଗଲାଣି ମତେ
ତ ମାନେ ବେସ୍ତ ଜଙ୍କସନକୁ ଯିବା ପାଇଁ ଏମାନେ କହିଲେ କି ଟେମ୍ପୋ ବାଲା କହିଲେ କି ଜଣକା 50 50 ଟଙ୍କା। ତ ଆମେ ତିନି ଜଣ ଅଛୁ, ମାନେ ଆମଠୁ 150 ଟଙ୍କା ନେବେ ସେମାନେ। ତ ଏବେ ଆମେ ଯାଉଛୁ।
ବହୁତ
ଭିଡ଼ ମାନେ ଯେତିକି ଛୁଆ ଆସିଥିଲେ ସମସ୍ତେ ସବୁ ଆଉ ବହୁତ ସେଇ ଅଟୋରେ ସବୁ ଆମର ଓଡ଼ିଶା
ପୁରା ମାନେ ବହୁତ ଏଠି।
ଇଆଡ଼େ ଦେଖ, ସୁନ୍ଦରୀ ଝିଅ ଅଛନ୍ତି ତୁମେ ବସିଥିଲେ।
ପିଲା। ସୁନ୍ଦରୀ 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 ଝିଅ ଏଇ ଦେଖନ୍ତୁ, ସ୍କୁଟିରେ ସେମାନେ ମାଡ଼ି ଯାଉଛନ୍ତି। ଆରେ ମୋର ଚ୍ୟାନେଲକୁ ନଷ୍ଟ କର ନାହିଁ। ହଁ।
କେତେ ଲୋକ ଦେଖ, ଏତିକି ଲୋକ ଖାଲି ଝିଅ ପିଲା ହିଁ ଅଛନ୍ତି।
ଅପଲୋଡ଼ କଲେ ଆମେ ପକବୁ ନାହିଁ ନାଇଁ ସାର୍?
ଆରେ, ଏଇଟା କମ୍ପ୍ଲିମେଣ୍ଟଟା।
ଠିକ ଅଛି।
ଆମର ଗୋଟେ ଝିଅ ଅଛନ୍ତି।
ଠିକ ଅଛି, ଠିକ ଅଛି।
ଖାଲି ଝିଅ ଗୁଡ଼ା ହିଁ ଅଛନ୍ତି। ତ ସେଟା ଆମ ଦୁଃଖ ଦର୍ଦ ପୀଡ଼ା ସବୁ କୁହା ହଉଛି।
ମୁଁ ତ କିଛି କହିଦେଲି ନା। ଏଇଆ ତମ ଘର ଲୋକ ପଠାଯିବ ଭିଡ଼ିଓ।
ଆରେ, ମୋ ବ୍ୟାଗଟା ଗୋଟେ ସେ ଧରିଛି
ତମେ ଟ୍ରେନରେ କିସ ହଉଥିଲା ଆଣ୍ଟିଆ ସାଙ୍ଗେ।
କୋ ସେଟା?
ତ ଫାଇନାଲି ଆମମାନେ ପହଞ୍ଚିଗଲୁ, ଫ୍ରେଶ୍ ଫ୍ରାସ୍ ହେଇସାରିଲୁଣି ଅଲରେଡ଼ି। ୟେସ୍, ତ ଇଏ ଆମର ଲିଟନ ବାବୁ।
ଫ୍ରେଶ୍ ହେତେ ପଡୁଛି, କଣ କରିବା?
ଏବେ ଗାଧୋଇ ଗୁଧା ସରିଲା।
କେତେ, 50 ଘଣ୍ଟାର ଜର୍ଣ୍ଣି ନା?
50 ନାହିଁ, ଟୋଟାଲ 39, 40 ଘଣ୍ଟା ପାଖାପାଖି।
ବାଧିଗଲା।
ମାନେ ବସ୍ ଆଉ ଟ୍ରେନ୍ ମିଶିକି ପୁରା ଟୋଟାଲ 40 ଘଣ୍ଟାର ଜର୍ଣ୍ଣି ଥିଲା। ତ ଫାଇନାଲି ଜର୍ଣ୍ଣି ଶେଷ ହେଇଛି। ଆମମାନେ ଆସିକି ଯେଉଁ ରୁମ୍ରେ ରହିବାର ଥିଲା, ସେ ରୁମ୍ ବି ଠିକ୍ ହେଇଯାଇଥିଲା ଅଲରେଡ଼ି। ତ ଜଣେ ଭାଇଙ୍କୁ କହିଥିଲୁ, ତ ସେ ଠିକ୍ କରିଥିଲେ। ଆସିକି ବାସ୍ ଖାଲି ରୁମ୍ରେ ସବୁ ଜିନିଷ ପତ୍ର ରଖି ସାରିଲୁ। ଏବେ ଗାଧୋଇ ଗୁଧା ସାରିଲୁ। ପ୍ରବଳ ନିଦ ଲାଗୁଛି, ପ୍ରବଳ ଥକା ଲାଗୁଛି ପୁରା। ଏଇନା ଯାଇକି ହୋଟେଲରୁ ଖାଇ ଖୁଆଇକି ଆସିବୁ। ଆସିସାରିକି ପୁରା ଆଜି ଦିନଟା ଶୋଇଯିବୁ। ତାପରେ ଆଜି ରାତିରେ ପୁରା ବହୁତ ନିଦ ଲାଗୁଛି।
ପୁରା heavy ନିଦ ସାର୍।
ତ ଆଜି ଏଇନା ଟିକେ ଖାଇକି ଆସିକି ପୁରା ଶୋଇବାର ଅଛି, ବହୁତ ଟାୟାର୍ଡ଼ ଲାଗୁଛି।
ଗୋଟେ
ତ thank you for watching. ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Subscribe channel. Yes.
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। କିନ୍ତୁ ଆମର ଟିକେ ରୁମ୍ଟା ଏଇଠି, ଏଇଟା ସୁଇଚ୍ ବୋର୍ଡ଼ଟା ଆଉ ଏଇସବୁ ଜିନିଷ ଏଠି ସବୁ ରଖି ଦିଆହେଇଛି। ଏଇଟା ଦୁଇଟା ସପ ବାସ୍। ଏଇଟା ଆମର ଫୋନ୍, ଏଇଟା ଗୋଟେ ପିଣ୍ଟୁର, ସେଟା ହେଲା ସେ ଆମର ଲିଟୁନ। ଏଇଠି ବାକି ଜିନିଷ ରହିଛି, ଏଗୁଡ଼ା ସବୁ ଏମିତି ରହିଛି। ଆଉ ତ thank you for watching.